ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ କ୍ଷୁଦ୍ରଗଳ୍ପ ଭୋଜି, ଗାଳ୍ପିକା-ବସନ୍ତ କୁମାରୀ ପଟ୍ଟନାୟକ, ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନାନୀ କହିଛି ତା ସ୍କୁଲରେ ଆସନ୍ତାକାଲି ଭୋଜି। ସେ ନାନୀ ସାଙ୍ଗରେ ସ୍କୁଲକୁ ଯିବ। ରାତି ଯାକ ବିନ ଆଖିରେ ନିଦ ନାହିଁ। ଥରେ ମାଆକୁ ନିଦରୁ ଉଠେଇ ପଚାରୁଛି, ସକାଳ ହେଲାଣି କି ନାହିଁ? ନାନୀ କହିଛି ଆଜି ତାକୁ ସ୍କୁଲକୁ ନେଇଯିବ, କେତେ ପିଲାଙ୍କ ସାଙ୍ଗରେ ଚିହ୍ନା କରେଇଦେବ। ବିଛଣାରେ ପଡ଼ି ପଡ଼ି ବିନ ଭାବୁଛି ସେଇ କଥା। ହଠାତ୍ ଧଡ଼ପଡ଼ ହେଇ ଉଠି ବସି ମାଆକୁ ହଲେଇ ଦେଲା, ମା, ମା, ଉଠ, ସକାଳ ହେଲାଣି, କାଉ ରାବିଲାଣି ପରା। ନିଦ ମଳମଳ ଆଖିରେ ଖିଡ଼ିକି ଆଡ଼େ ଚାହିଁ ମା ଜବାବ ଦେଲା, ଓଃ, ଏ ଛୁଆଟା ମଣିଷକୁ ଟିକେ ଶୋଇଦେବ ନାହିଁ। ଏଡ଼େ ଅନ୍ଧାର ଅଛି, ସକାଳ କୋଉଠି ହେଲା ହଇରେ? ହଁ, ଗୋଟେ କାଉ ବୋବେଇଛି, ମୁଁ ସଫା ଶୁଣିଛି। ମା ଅଳସ ଭାଙ୍ଗୁ ଭାଙ୍ଗୁ ବିନ ରମାକୁ ଡାକିଲା, ନାନୀ, ନାନୀ, ସକାଳ ହେଲାଣି, ଉଠିବୁ ନାହିଁ କିଲୋ? ଏ ନାନୀ। କବାଟ ଖୋଲି ତିନିହେଁ ଯାକ ପଦାକୁ ଆସିଲେ। ମାଆକୁ ବିନର ବାର ବାର ତାଗିଦା, ଆଗେ ତା କାମ ସାରି ତାପରେ ଯାଇ ଯୋଉ କଥା ହବ। ପୋଖରୀର ପଥର ଉପରେ ବସି ହାତରେ ଖଣ୍ଡେ ଝାମା ଧରି ବିନ ନିଜ ଦେହକୁ ରଗଡ଼ୁଛି ଆଉ ମଝିରେ ମଝିରେ ପ୍ରଶ୍ନ କରୁଛି, ମା, ଏଥର ମୁଁ ଗରା ଦୁଶିଲି? ମା ଯେତେ କହିଲେ ବି ବିନର ମନ ମାନୁନାହିଁ। ସେ ଆହୁରି ବେଶୀ ରଗଡ଼ି ହେଉଛି। ଶେଷରେ ବିନ ଜିଦ୍ ଧରି ବସିଲା ପାଖରୁ ଆସି ଦେଖିଯିବାକୁ। ବାସନ ମଜା ଛାଡ଼ି ମା ଆସି ଦେଖିଲା ଝାମା ଇଟାରେ ଦେହର ନରମ ଚମ ଆଞ୍ଚୁଡ଼ି ହେଇ ଲାଲ ପଡ଼ିଗଲାଣି। ପୁଅ ହାତରୁ ଝାମା ଖଣ୍ଡକ ଟାଣି ନେଇ ମା କହିଲା, ହଇରେ, ଝାମାରେ କିଏ ଘଷି ହୁଏ? ଅଳତା ନାଇଲା ବେଳେ ଝାମା ଘଷି ତୁ କେମିତି ଗୋଡ଼ର ମଳି ବାହାର କରିଦଉ? ଗାଧୁଆ ସେତିକିରେ ବନ୍ଦ। ଦେହ ସାରା ପଡ଼ିଲାଣି। ପୋଛି ପୋଛି ହେଇ ବିନ ଫେରିଆସିଲା। ଘରର ମାଟି କାନ୍ଥରେ ଖଣ୍ଡେ ଦର୍ପଣ ପୋତା ହେଇଛି। ସେଇଠି ଆସି ଠିଆ ହେଲା ବିନ। ହାତରେ ପାନିଆ, ପାନିଆର ମଝି ଦାନ୍ତଗୁଡ଼ିକ ଭଙ୍ଗା, ଦୁଇ ମୁଣ୍ଡରେ ଯାହା ଦି ଚାରି ଗଣ୍ଡା ଦାନ୍ତ ଅଛି ସେତିକି। ସେଇ ପାନିଆରେ ବିନ ନିଜର ତେଲ ଜରଜର ଟାଁସା ବାଳଗୁଡ଼ିକ ଚିକ୍କଣ କରି ପାରିବାକୁ ଚେଷ୍ଟାରେ ଲାଗିଗଲା। ମନରେ ଆନନ୍ଦ, ସବୁ ଆଜି ତାର ସଫା ସୁତୁରା ଚିକ୍କଣ। ସ୍କୁଲ ଫାଟକ ପାଖେ ପହଞ୍ଚି ବିନ କହିଲା, ନାନୀ, ମୋତେ ସବୁ ଜିନିଷ ଦେଖେଇଦେବୁଟି, ଆଉ ସବୁ ପିଲାଙ୍କ ସାଙ୍ଗରେ ଚିହ୍ନା କରେଇଦେବୁ। ହଉ, ହେଇ ଦେଖ, ଏଠି କେମିତି ଦୁବ ଘାସ ହେଇଛି, ଆଉ ଏଠି ମୁଥା ଘାସ। ଆରେ ହଁ ତ, କହି ଜୀବନରେ କେବେ ଘାସ ନ ଦେଖିଲା ପରି ବିନ ନଇଁ ପଡ଼ି ନିଜ ହାତରେ ଥରେ ଘାସଗୁଡ଼ାକ ପରଖି ନେଲା। ତାପରେ ସେମାନେ ଆଗକୁ ଚାଲିଲେ। ଗୋଟିକ ପରେ ଗୋଟିଏ ଗଛ ଦେଖେଇ ଚାଲିଛି। ମନ୍ଦାର, ପଳାସ, କୃଷ୍ଣଚୂଡ଼ା, ରଜନୀଗନ୍ଧା, ଆମ୍ବ, ପେଲ। କିଏ ଫୁଲ ଫଳରେ ଲଦି ହେଇଛି, ଆଉ କିଏ ବା ସେମିତି ଥୁଣ୍ଟା ଛିଡ଼ା ହେଇଛି। କିନ୍ତୁ ବିନ ଆଖିରେ ଆଜି ସବୁ ସୁନ୍ଦର। ଆଖିରେ ଇନ୍ଦ୍ରଧନୁର ରଙ୍ଗ ବୋଳି ସେ ଚାରିଆଡ଼କୁ ଚାହୁଁଛି, ପୁଣି ଆଗକୁ ମାଡ଼ି ଚାଲିଛି। ଗଛପତ୍ର ଦେଖା ସରିଛି, ବାକି ରହିଛି ସ୍କୁଲ ଘର, ଯେଉଁଠି ପିଲାମାନେ ଆରାମରେ ବସି ପାଠ ପଢ଼ନ୍ତି। ରମା ଦେଖିଲା ତାଙ୍କ କ୍ଲାସ୍ ଖୋଲା ହେଇନାହିଁ। ଭଙ୍ଗା ଖିଡ଼ିକି ବାଟେ ଉପରକୁ ଉଠି ଭାଇର ହାତ ଧରି ଭିତରକୁ ଟାଣିନେଲା। କବାଟ ଖିଡ଼ିକି ବନ୍ଦ, ସବୁଆଡ଼ୁ ଅନ୍ଧାର ଦିଶୁଛି। ଚାଲିଲା ବେଳେ ବେଞ୍ଚ ଦେହରେ ଧକ୍କା ଲାଗିଯାଉଛି, ଆଉ ତାରି ସାଙ୍ଗେ ସାଙ୍ଗେ ବିନ ପାଟିରୁ ନିଜ ଅଜାଣତରେ ବାହାରି ଆସୁଛି ବାପଲୋ ମାଲୋ ଚିତ୍କାର। ଶେଷକୁ ରମାର ଜାମା ଟାଣି ଧରି କହିଲା, ନାଇଁଲୋ ନାନୀ, ଭୂତ ଥିବ, ଚାଲ ଫେରିଯିବା। ତୁଣ୍ଡରୁ କଥା ସରିନାହିଁ, ବିଜୁଳିବତୀ ଜଳି ଉଠିଲା, ଆଉ ସେଇ ଆଲୁଅ ତଳେ ଦେଖାଗଲା ରମା ମୁହଁରେ ସର୍ବଜ୍ଞର ଛପିଲା ହସ। ବିନ କାବା ହେଇ ଚାହିଁଛି, ନାନୀ ତାର କେତେ କଥା ଜାଣିଲାଣି। ସେ କହିଲେ ବିଜୁଳିବତୀ ବି ଜଳୁଛି। ଆନନ୍ଦରେ ଗୋଡ଼ ତଳେ ଲାଗୁନାହିଁ। ଏ ଜାଗାରୁ ସେ ଜାଗାକୁ ଯାଉଛନ୍ତି, ପୁଣି ଆସୁଛନ୍ତି। ଉପରେ ନେଳିଆ ଆକାଶ ନାହିଁ କି ତଳେ ଶାଗୁଆ ଘାସର ଗାଲିଚା ନାହିଁ। ତଥାପି ସେଇ ରୁନ୍ଧିଲା ଘରେ ଦିଓଟି ମଣିଷ ଛୁଆ ବସନ୍ତ କାକର କୀଟପତଙ୍ଗ ପରି ଆନନ୍ଦରେ ନିଜକୁ ଭୁଲି ଯାଇଛନ୍ତି। ପଡ଼ିଆରେ ଦଳ ଦଳ ହେଇ ପିଲା ବୁଲୁଛନ୍ତି। ଚିହ୍ନା ପିଲାଙ୍କୁ ଦେଖି ଭାଇର ହାତ ଧରି ରମା ତାଙ୍କ ପାଖକୁ ଗଲା। ଦଳକଯାକ ବିନକୁ ଚାହିଁଛନ୍ତି। ସମସ୍ତଙ୍କ ଓଠରେ ମୁରୁକି ହସ। ଏ କିଏ ରମା? ମୋ ଭାଇ। ଠିକ୍ ଅନାର୍ଯ୍ୟଙ୍କ ଭଳି ଦିଶୁଛି।
ଜଣେ ଟିପ୍ପଣୀ କାଟିଲା। ରମାର ମୁହଁ ଶୁଖିଗଲା। ସନ୍ଦେହ ଭରା ଆଖିରେ ଭାଇକି ଆଉଥରେ ଭଲ କରି ଦେଖିନେଲା। ବିନର ଚେପ୍ଟା ନାକ, ମୋଟା ଓଠ, ପୁଚୁକା ଗାଲ ଓ ପାଚିଲା ତାଳ ପରି ଦେହର ରଙ୍ଗ, କୌଣସିଟିରେ ରମା ଦୋଷ ଖୋଜି ପାଇଲା ନାହିଁ। ଭାଇର କାନ୍ଧ ଉପରେ ହାତ ରଖି କହିଲା, ତୋତେ ମିଛ କହୁଛନ୍ତି ରେ, ତୁ ଡରନା। ବିନ ଯେ ଡରି ନାହିଁ ଏକଥା ଦେଖେଇବାକୁ ହସିଦେଲା। ମୋଟା ଓଠ ଦିଫାଙ୍କ ଭିତରୁ ସରୁ ଜିଭଟିଏ ପଦାକୁ ବାହାରି ଆସି ଲହ ଲହ ହେଲା, ପୁଣି ପଶିଗଲା, ଠିକ୍ ସାପ ପରି। ହେ ପିଲା, ଆଉ ଟିକେ ହସିଲୁ, ହସିଲୁ। ନାଇଁ। ବିନ ମୁହଁ ଶୁଖେଇ ଛିଡ଼ା ହେଲା। ଆରେ, ନିହାତି ଅବାଧ୍ୟ ଛୁଆଟେ ତ, ହସ୍। ନାନୀ, ଚାଲ ଖେଳିବା। ବିନ ନାନୀର ହାତ ଧରି ଖେଳିବାକୁ ଚାଲିଗଲା। ଖେଳି ଖେଳି ଦେହରୁ ଝାଳ ନିଗିଡ଼ି ପଡ଼ୁଛି। ସୂର୍ଯ୍ୟ ମୁଣ୍ଡ ଉପରୁ ତଳକୁ ଖସିଲେଣି, ତଥାପି ରନ୍ଧା ସରୁନାହିଁ। ଧାଡ଼ି ଧାଡ଼ି ପିଲା ଚାଲିଛନ୍ତି। ଗୋଟିଏ ହାତରେ ଚଟେଇ, ଆର ହାତରେ ଖଲିପତ୍ର। ଗୋଟିଏ ଧାଡ଼ିର ଶେଷ ମୁଣ୍ଡରେ ବସିଛନ୍ତି ବିନ ଆଉ ରମା। ବିନର ଭୋକିଲା ଆଖି ଦୁଇଟା ରହିଛି ପତ୍ର ଉପରେ। ମଝିରେ ମଝିରେ ନାନୀକୁ ଚିମଟି ଦଉଛି। ନାନୀ ଆରମ୍ଭ କଲେ ସେ ଆରମ୍ଭ କରିବ। ଖେଳିଲା ବେଳେ ନାନୀ ତାକୁ ବାର ବାର କରି କହିଛି, ନାନୀ ଆରମ୍ଭ ନ କରିବା ଯାଏଁ ସେ ଯେମିତି ଆରମ୍ଭ ନ କରେ। ସ୍କୁଲର ବଡ଼ ମୁଣ୍ଡିଆମାନେ ଘୁରି ଘୁରି ଦେଖୁଛନ୍ତି ସମସ୍ତଙ୍କୁ ଠିକ୍ ଦିଆହେଇଛି କି ନାହିଁ। ହଠାତ୍ ଜଣଙ୍କର ଆଖି ପଡ଼ିଗଲା ରମାର ଗୋଡ଼ ଉପରେ। ମନ୍ଦା ମନ୍ଦା କାଛୁ। ରମାକୁ ଚାହିଁ ସେ ଚିତ୍କାର କରି ଉଠିଲେ, ତୁମର କାଛୁ ହେଇଛି, ଅନ୍ୟମାନଙ୍କୁ ଡେଇଁବ, ତୁମେ ଯାଅ ଖେଳୁଥିବ, ଏମାନେ ଖାଇସାରିଲେ ତୁମକୁ ଡାକି ଆଣିବେ। ରମା ଉଠି ପଡ଼ିଲା। ବିନ ବିକଳ ହେଇ ଚାହିଁଛି ନାନୀ ମୁହଁକୁ। ଏ ପିଲା କିଏ? ମୋ ଭାଇ। ଆଚ୍ଛା, ତାକୁ ବି ତୁମ ସାଥିରେ ନେଇଯାଅ, ତମେ ଖାଇଲା ବେଳେ ସେ ଖାଇବ। ଭାଇ ଭଉଣୀ ଦୁହେଁ ଉଠି ଚାଲିଗଲେ, ଖାଇବା ଜିନିଷକୁ ଭୋକିଲା ଆଖିରେ ଚାହିଁ ଚାହିଁ। ବୁଝିଲୁ ବିନ, ସେମାନେ ଖାଇସାରନ୍ତୁ, ଆମେ ଖାଇବା। ନାଇଁ ନାନୀ, ମୋତେ ଭାରି ଭୋକ କଲାଣି, ବାନ୍ତି ମାଡ଼ୁଛି। ସକାଳେ ମା ଖାଇବାକୁ ଦେଲାବେଳେ ତୁ ମନା କଲୁ। ହଉ ରହିଥା, ଆଉ ଟିକିଏ ବେଳ ତ। ଦେଖିଲୁ ତ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ରନ୍ଧା ହେଇଛି। ସକାଳେ ତ ମା ପଖାଳ ଖାଇବାକୁ ଦଉଥିଲା, ତାକୁ ଖାଇଥିଲେ ତୁ କ'ଣ ଭଲ ଜିନିଷକୁ ବେଶୀ ଖାଇପାରିଥାନ୍ତୁ? ମୋତେ ବାନ୍ତି ମାଡ଼ୁଛି। ହଉ ତେବେ ଚାଲ, ଦୁଇଟା ବେଲପତ୍ର ଶୁଙ୍ଘିଦେଲେ ବାନ୍ତି ଭଲ ହେଇଯିବ। ବେଲପତ୍ର ଶୁଙ୍ଘିବା ବଦଳରେ ଦୁଇ ମୁଠା ବେଲପତ୍ର ଚୋବେଇ ଖାଇଦେଇ ବିନ କହିଲା, ନାନୀ, ଭାରି ଭୋକ। ହେଇ ଦେଖ କ'ଣ ସବୁ ରନ୍ଧା ହେଇଛି, ତୋତେ ମୁଁ ଏଇଠି ଦେଖେଇ ଦେଉଛି। କହି ରମା କାଠି କୁଟା ସାଉଁଟି ଆଣି ମାଛ ମାଂସର ଠା ସୁମାରି କଲା। ବିନର ଭୋକିଲା ଆଖିକି ଚାହିଁ ରମା ଭୂତ ଗପ ଆରମ୍ଭ କଲା। ଏଇଠି ଏଇ ପାଚେରୀ ଆରପଟେ ଯେଉଁ ଅନ୍ଧାରିଆ ଘରଟା ଦେଖୁଛୁ, ସେଇଠି ଭୂତ ଥିଲା। ଭୂତ ଗପରେ କେତେ ବେଳ ଯାଇଛି ଜଣା ନାହିଁ। ବୁଡ଼ନ୍ତା ସୂର୍ଯ୍ୟର ଲାଲଚିଆ କିରଣ ବିଞ୍ଚି ହେଇ ପଡ଼ିଛି। ପିଲା ଦୁହେଁ ଆଲିଜା ହେଇ ବସିଛନ୍ତି ସେ ଘାସ ଉପରେ। ହଠାତ୍ କାହାର ପାଟିରେ ଚମକି ପଛକୁ ଚାହିଁ ଦେଖିଲେ ଚପରାଶି ଡାକୁଛି। ଖୁସି ହେଇ ରମା ଭାଇର ହାତ ଧରି ଉଠିଲା, ଚାଲ ଏଥର ଖାଇବା, ଦେଖୁନୁ ଚପରାଶି ଡାକି ଆଇଛି। ଶୁଖିଲା ମୁହଁରେ ହସ ଫୁଟେଇ ଚପରାଶିକୁ ଚାହିଁ ରମା ପଚାରିଲା, ସେମାନେ ଖାଇସାରିଲେଣି? ହଁ, ସଭିଏଁ ଖାଇସାରି ଘରକୁ ଗଲେଣି। ତମେ ଆସି ଏଇଠି ବଇଛ, ଘରକୁ ଯିବ ନାହିଁ କି? ନିଜ ଅଜାଣତରେ ମୁଠା ଭିତରୁ ଭାଇର ହାତ ଖସି ପଡ଼ିଲା। ରମା ଆଖିରେ ପାଣି। ଦୟା ଦେଖି ଚପରାଶି କହିଲା, ଚାଲ, ମୁଁ ଘରେ ଛାଡ଼ି ଦେଇଯିବି। ନା ଥାଉ, ଆମେ ଏକା ଚାଲିଯିବା ଯେ। ଭୋଜି ଜାଗା, ଅଇଁଠା ପତ୍ର ଉପରେ କାଉ କୁକୁରଙ୍କର ଯୁଦ୍ଧ। ସେଇଠି ଚାରୋଟି ଧୂଳି ଧୂସରିଆ ଛୋଟ ଛୋଟ ପାଦ ମୁହୂର୍ତ୍ତକ ପାଇଁ ଅଟକି ପୁଣି ଆଗକୁ ଚାଲିଗଲା। ସକାଳେ ଯେଉଁ ପାଦ ଚାରୋଟି ହାଲୁକାରେ ତଳେ ଲାଗୁନଥିଲା, ସଞ୍ଜ ବେଳକୁ ତାର ଯେମିତି ମାଟି ଉପରୁ ଉଠିବାକୁ ଆଉ ବଳ ନାହିଁ। ଶେଷ ହେଲା କ୍ଷୁଦ୍ରଗଳ୍ପ-ଭୋଜି। ଗାଳ୍ପିକା-ବସନ୍ତ କୁମାରୀ ପଟ୍ଟନାୟକ। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର।